ହେଲେ ବି କଂସଟେ ହେବାର ଇ ବରଗଡ଼ ଧନୁଯାତ୍ରାରେ ତା ଇଚ୍ଛା ବି ବହୁତ ଅଛି। ମାନେ ଯେକୌଣସି ତାର ନିଜର ପ୍ରତିଭାଟେ ବାହାର ସେ ବାଟରେ ବି ସେ ଆଗକୁ ଯାଇପାରବା।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ତାଙ୍କର ନାଁ ଶୁଣିଲେ ମୋର୍ ମୁଡ ଭିତରଟା ଗୁଲମାଲ ହେଇଯାଉଛେ। ଛୋଟ ଛୋଟ ଛୁଆ ଯୁଡ଼େ ଗାଲ ଚିପଲେ ଗୁରସ୍ ବାହାରବା। ଇ ପରେ ଆଠ ପୁଛରେ ମତେ ମାରବେ। କୃଷ୍ଣ ବଳରାମ, ଟାକିତା ଟାକିତା। ହେବେ ହେବେ କୃଷ୍ଣ ବଳରାମ, ଦେଖିବେ ଧନୁଯାତ୍ରା, ଧନୁଯାତ୍ରା ମାଗରେ କୃଷ୍ଣ ବଳରାମ, ତତେ ମାରବାର ଲାଗି ମାମୁଁ କଂସ ରଚନା କରିଛେ କପଟ ଯାତ୍ରା। ହେବ ହେବ ତୁମେ ଆଗଲି ମୁଣ୍ଡେ ପଡ଼ି ଗଲେ କେବେ ଗୁଠା କିନି କରିକି ଗୋପୁରକେ ନେବ। ଇଟା ମୋର ପାନେ।
ହଁ।
ମୁଁ ସେହି ଦ୍ୱାପର ଯୁଗରେ କଂସାସୁର, ଯାହାର ପାଦ ସ୍ପର୍ଶରେ ଧରଣୀରେ କମ୍ପନ ସୃଷ୍ଟି ହୋଇଥାଏ। ବିରାଟ ବିକ୍ରମ, ପ୍ରବଳ ପ୍ରତାପୀ, ମୁଁ ସେହି ମହାରଥ କଂସାସୁର। କଳେ ବଳେ କୌଶଳେ ବଧ କରିବି ମୁଇଁ କୃଷ୍ଣ ବଳରାମ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଏଟା ମୋର ନାଁ ଶୁଣିଲେ ମୋର ମୁଣ୍ଡ ଭିତରଟା ଗୁଲମାଲ ହେଇଯାଉଛେ। ଛୋଟ ଛୋଟ ଛୁଆ ଯୁଡ଼େ ଗାଲ ଚିପଲେ ଗୁରସ୍ ବାହାରବା।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ଆଠ ପଛରେ ମତେ ମାରବେ। କୃଷ୍ଣ ବଳରାମ, ଟାକିତା ଟାକିତା।
ଆପଣଙ୍କର ପରିଚୟଟା ଟିକେ ଦେଇଦଉନ୍, ଓଡ଼ିଶାବାସୀ ଟିକେ ଜାନୁନ୍ ଆପଣଙ୍କର ନାଁ, ଗାଁ, ପରିଚୟ, ଖାସ କରି ବୟସ।
ମୋର୍ ନାଁ ହେଲା ସତ୍ୟଜିତ ଖମାରୀ। ମୁଇଁ ତୃତୀୟ ଶ୍ରେଣୀନୁ ପଢ଼୍ସି। ମତେ 8 ବରଷ ହଉଛେ। ଆଉ ଆମର୍ ଗାଁ ନାଁ ବୁଗବୁଗା, ଆଉ ଆମର୍ ବ୍ଲକ୍ ନାଁ ଅତାବିରା। ମୋର୍ ବାପାଙ୍କର୍ ନାଁ ପ୍ରେମାନନ୍ଦ ଖମାରୀ, ମୋର୍ ମା ନାଁ ସୁଜାତା ଖମାରୀ, ମୋର୍ ଦିଦି ନାଁ ଅଭିଳାଷା ଖମାରୀ।
ମୋ ନାଁ ହେଉଛି ସୁଜାତା ଖମାରୀ ଆଉ ମୁଇଁ ଛୋଟ କଂସର ହେଉଛି ମା। ମାନେ ଯେକୌଣସି ତାର ନିଜର ପ୍ରତିଭାଟେ ବାହାର ସେ ବାଟରେ ବି ସେ ଆଗକୁ ଯାଇପାରବା। ଯଦି ପାଠ ବି ଗୋଟେ ଛୁଆକୁ ନା ଆସୁ, ସେ ଖେଳରେ, ଦୌଡ଼ରେ, ନାଚ ଗୀତ ଯେକୌଣସି ମାଧ୍ୟମରେ ବି ସେ ଆଗକୁ ଯାଇପାରବା। ମାନେ ସେ ଜିନିଷ ବାପା ମା, ଘରର ସଦସ୍ୟ ସମସ୍ତେ ବୁଝବା କଥା, ମାନେ ପ୍ରେସର ନା ଦେବା କଥା ଛୁଆରେ। ଏତ୍କି ମାନେ କଲେ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଦେଖୁନ୍, ଇଏ ହଉଛନ୍ ସେହି କୁନି କଂସ ମହାରାଜଙ୍କର ମାତାଶ୍ରୀ। ଲାଷ୍ଟକେ ଯେନ୍ ପଦେ କଥା କହିଲେ, ସେଥିରେ ତ ବହୁତ ଖୁସି ଲାଗଲା। ଯେନ୍ତାକି ଆପଣମାନେ ସମସ୍ତେ ଦେଖୁଛନ୍ କି ପ୍ରତ୍ୟେକ ମା ବାପା କହୁଛନ୍, ପାଠ ପଢ଼, ନାହେଲେ ତୁଇ ବି ଗାଏ ଚଲେଇ ଯିବୁ, ପାଠ ପଢ଼, ନାହେଲେ ତୁଇ ହେନ ପକଡ଼ି ବିକବୁ, ପାଠ ପଢ଼, ନାହେଲେ ତୁଇ ଏଇଟା କରବୁ, ସେଟା କରବୁ। ଯେନ୍ ଇ କୁନି କଳାକାର ରହିଛନ୍, ଏଇ କୁନି କଳାକାର ଯେନ୍ କଳା ରହିଛେ, ସେହି କଳାକେ ସେହି ତାଙ୍କର ମା ବାପା ସମସ୍ତେ ଚିହ୍ନି ପାରିଛନ୍ ଆଉ ସେହି କଳା କ୍ଷେତ୍ରରେ ତାହାଙ୍କୁ ଆଗକେ ବଢ଼ାବାର୍କେ ଚେଷ୍ଟା କରୁଛନ୍। ଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଯାଉଛେ ସମାଜ ପ୍ରତି। ଯେନ୍ମାନେ ଯେନ୍ କଳା ଉପରେ ତାଙ୍କର ଗଭୀର ଭାବନା ଆସୁଛେ, ଯେନ୍ମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍, ସେମାନେ ସେହି ଦିଗକେ ଯିବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର୍ ସମିୟା।